ତାହେଲେ ଆଜ୍ଞା, ସଂସାରରେ ଖାଇବା ଦେବତା ହେଲେ ସ୍ୱାମୀ।
ସ୍ୱାମୀ।
ନ ଖାଇବା ଦିଅ ମନ୍ଦିରରେ।
ମନ୍ଦିରରେ।
ଆ?
ହଁ।
ଆଚ୍ଛା କହିଲୁ।
କହିଲୁ।
ଧନରେ।
ଓରେ।
କିଛିଟା କଥା କହୁଛି।
କହୁନାହାନ୍ତି।
ସଂସାରରେ ଦେବତା କିଏ ସେ?
ସଂସାରରେ ଦେବତା କିଏ?
ଆଜ୍ଞା।
ହଁ।
ଇଏ କଳି ଯୁଗ ନା କଲା ଯୁଗ?
ଆଜ୍ଞା।
କଳି ଯୁଗ ନା କଲା ଯୁଗ?
ଆମେ ତ ଆଜି ପର୍ଯ୍ୟନ୍ତ ଶୁଣୁଛୁ ସବୁବେଳେ କଳିଯୁଗ ବୋଲି।
ବାପା, ଇଏ କଳି ଯୁଗ ନା କଲା ଯୁଗ? କଲା ଯୁଗ।
କଲା ଯୁଗ।
ଇଏ କଳି ଯୁଗ ନୁହେଁ ଆଜ୍ଞା।
ନାଇଁ ନାଇଁ।
ମୁଁ କହୁଛି।
ହଁ।
ମା, ମୁଁ କହୁଛି କି?
ନାଇଁ, ଆପଣ ପାଟି କହୁଛି। ଆଉ
ଅଚ୍ୟୁତାନନ୍ଦ 500 ବର୍ଷ ତଳେ ଲେଖିଦେଇ ଯାଇଥିଲେ।
କଣ ଲେଖିଲେ?
ଆଜ୍ଞା। ଅଚ୍ୟୁତାନନ୍ଦ ଯାହା ପ୍ରମାଣ କରିଦେଇ ଯାଇଥିଲେ, ବାପା, ତାହା ଗୋଟି ଗୋଟି ଯାଉନି।
ହଁ। ଆଉ
ଇଏ କଳି ଯୁଗରେ ଯାହା କରିଥିବା, ତାହା ଆମେ ହିଁ ଭୋଗିବା।
ହଁ ହଁ ଭୋଗିବା।
ଅଚ୍ୟୁତାନନ୍ଦ ପ୍ରମାଣ କରିନଥିଲେ?
କଣ?
କହିଲେ ସପ୍ତ ଦିନ ମାଲ ଅନ୍ଧାର ହୋଇବ,
ହେଇ ହେଇ ହେଇ।
ସୂର୍ଯ୍ୟ ନ ହୋଇବେ ଦେଖା,
ବଉଳ ସୂର୍ଯ୍ୟ ନ ହୋଇବେ ଦେଖା,
ଶୃଗାଳ କୁକୁର ଘୋଷାରି ଖାଇବେ,
ଘରେ ପଡ଼ିଯିବ ଡକା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା କହିଲେ ସପ୍ତ ଦିନ ମାଲ ଅନ୍ଧାର ହୋଇବ, ସୂର୍ଯ୍ୟ ନୋହିବେ ଦେଖା, ଶୃଗାଳ କୁକୁର ଘୋଷାଡ଼ି ଖାଇବେ, କେହି ନ କରିବେ ରକ୍ଷା।
ହୋଇବ। ଦେଖା। ରକ୍ଷା।
500 ବର୍ଷ ତଳେ ଯାହା ଲେଖି ଦେଇଥିଲେ ଗୋଟି ଗୋଟି ଯାଉଛି।
ଯାଉଛି ଗୋଟି ଗୋଟି ହୋଇ।
ଶୃଗାଳ ବୋଇଲେ ବିଲୁଆ।
ବିଲୁଆ।
ଅସ୍ତରଙ୍ଗର ଘଟଣା ଆଜ୍ଞା, ଅସ୍ତରଙ୍ଗର ଘଟଣା। ଶୃଗାଳ ବୋଇଲେ ବିଲୁଆ। ବିଲୁଆ ମାନେ ଦିନ ଦି ପରେ ଆଜ୍ଞା ଗୋଡେଇ ଗୋଡେଇ କାମୁଡ଼ିଲେ। ବିଲୁଆ ମାନେ ଦିନ ଦିହି ପରେ ଆଜ୍ଞା ଗୋଡେଇ ଗୋଡେଇ କାମୁଡ଼ିଲେ। ଶୃଗାଳ କୁକୁର ପୁରୀର ଘଟଣା ଆଜ୍ଞା। ଚାମର ଦେ 5 ବର୍ଷର ପୁଅ, ବ୍ରାହ୍ମଣ ଘରର ପୁଅ, ବିଦ୍ୟା ସାରି ଆସୁଥିଲା। ଆସିବା ସମୟରେ କୁକୁର ମାନେ ଆଜ୍ଞା ଭିଡି ଭିଡି କରି ଖାଇଗଲେ।
ହେଲା। ଖାଇଲେ।
ଆଉ କଣ ଲେଖିଛନ୍ତି ଆଜ୍ଞା ଅଚ୍ୟୁତାନନ୍ଦ?
ଆଉ କଣ ଲେଖିଲେ?
ଧନରେ।
ଓରେ।
ଇଏ କଳି ଯୁଗ ନୁହେଁ ଆଜ୍ଞା।
ହଁ।
ଅଚ୍ୟୁତାନନ୍ଦ ଯାହା ପ୍ରମାଣ କରିଦେଇଛନ୍ତି ତାହା ଗୋଟି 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 ଯାଉଛି।
ଯାଉଛେ।
ଏଁ?
ହଁ।
କହିଲେ ସର୍ପ ମାନେ ପଣା ଟେକିଲ ବଉଳ, ବାହାରେ କରିବେ ଖେଳା,
ହଁ ହଁ। ବଉଳ ବାହାରେ କରିବେ ଖେଳା।
ଋଷି ମୁନି ଭାଗ୍ୟ ନଇବ ଏ ତ ଦନ କଳି କାଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ପ ମାନେ ଫଣା ଟେକିଲ ବଉଳ, ବାହାରେ କରିବେ ଖେଳ।
ଖେଳ।
ଅଚ୍ୟୁତାନନ୍ଦ ପ୍ରମାଣ କରିଦେଇଥିଲେ ଆଜ୍ଞା।
ହେଲା।
ଆଉ ବାପା, କେଳା ପୁଅ ଅଛନ୍ତି?
ନା ନା।
ଅଛନ୍ତି? ଆପଣମାନେ ଜାଣିଥିବେ, ମୁଁ ଆଜ୍ଞା ଜାଣିନାହିଁ। ସେ ଯୁଗରେ ଆଜ୍ଞା କେଳା ପୁଅ ଆସୁଥିଲେ, ଗାରିଣୀ ମନ୍ତ୍ର ବୋଲୁଥିଲେ, ସର୍ପ ଆଜି ଓଙ୍କାର ବାହାରୁଥିଲେ। ବାପା, ସତ ନୁହେଁ? ଆଉ କେଳା ପୁଅ ଅଛନ୍ତି? ରାଜଦାଣ୍ଡରେ ଖେଳା କଲଣି, ସର୍ପ ଆଜ୍ଞା ଘରେ ଘରେ ପଶିଲେନି। ସତ ନା ମିଛ ଆଜ୍ଞା? ଆପଣମାନଙ୍କର ଅଚ୍ୟୁତାନନ୍ଦ ଯାହା ପ୍ରମାଣ କରିଦେଇଥିଲେ ଗୋଟି ଗୋଟି ଯାଉଛି। ଆପଣମାନଙ୍କର ଅଚ୍ୟୁତାନନ୍ଦ ଆଉ ପ୍ରମାଣ କରିଦେଲେ।
ହଁ।
କହିଲେ ଟଙ୍କେ କେ ଚାଉଳ ପୋଷେ, ଟଙ୍କାଟରେ ବାପା ଚାଉଳ ମିଳୁଛି? ମିଳୁନି?
ଏବେ ଏବେ ମାଗଣା ଚାଉଳ ମିଳୁଛି 60 କିଲେ।
ଟଙ୍କାଟରେ ଚାଉଳ ମିଳୁନି? ଅଚ୍ୟୁତାନନ୍ଦ ଯାହା ପ୍ରମାଣ କରିଦେଇଥିଲେ ଏବେ ତାହା ଗୋଟି ଗୋଟି ଯାଉଛି।
ହଁ।
କହିଲେ ଦିନେ ମିଳିବ ଏ ଭାରତ ବର୍ଷେ ମୋ ଯାଇ ଫୁଲ,
ଯାଇ ଫୁଲ, ଯାଇ ଫୁଲ।
ଲୋକେ ମରିବେ ଭୋକ ଉପାସେ, ଲୋକେ ମରିବେ ଭୋକ
ଯାଇ ଫୁଲ। ଉପାସେ ଯାଇ ଫୁଲ, ଯାଇ ଫୁଲ।
ଲୋକେ ମରିବେ ଭୋକ
ଉପାସେ ଯାଇ ଫୁଲ।
ଟଙ୍କେ କେ ଚାଉଳ ପୋଷେ, ଦିନେ ମିଳିବ ଏ ଭାରତ ବର୍ଷେ, ଲୋକେ ମରିବେ ଭୋକ ଉପାସେ। ବାପା, କରୋନା ଟାଇମର କଥା।
ହଁ। ଆଜ୍ଞା।
ହାହାକାର ପଡିଗଲାନି?
ହଁ ହଁ।
ବାପ ପୁଅକୁ ଛୁଇଁଲା ନାହିଁ, ମା ଝିଅକୁ ଛୁଇଁଲା ନାହିଁ, ସ୍ୱାମୀ ସ୍ତ୍ରୀ କି ଛୁଇଁଲା ନାହିଁ।
ଛୁଇଁଲା ନାହିଁ। ସ୍ୱାମୀ ସ୍ତ୍ରୀ
ନା।
ହାହାକାର ପଡିଗଲା।
ମୋ ସ୍ୱାମୀ ପିଚାରେ ଗୋଟେ ବାହାରିଥିଲା ବଥ।
ଏ?
ମୋ ସ୍ୱାମୀ ପିଚାରେ ଗୋଟେ ବଥ ବାହାରିଥିଲା କରୋନା ଟାଇମରେ।
ଆଚ୍ଛା।
ମୁଁ କଣ ଗଲି?
ଆଉ?
ତା ପାଖ ମାରିଲିନି। ଜଗଣିକିଆ ଛୋଟ ମୋଟ ହେଇକି 15 ଦିନ ମରିଗଲା।
ଆଚ୍ଛା।
ସିଏ ମଲା ପରେ ମୁଁ ଆଉ ଗୋଟେ ବାହା ହେଲି ନା ଆଉ।
ଧନରେ, ସ୍ୱାମୀର ସେବା କରୁ।
ପୁଣି ଦ୍ୱିତୀୟ ବିବାହ କଲି। ହଁ।
ସ୍ୱାମୀର ସେବା କରୁ।
ସ୍ୱାମୀର ମୁଁ ସେବା କରିବିନି ଆଉ କିଏ କରୁଛି?
ସ୍ୱାମୀ ପାଦ ଧୂଳି କଣ ଜାଣିଛୁ?
ସ୍ୱାମୀ ପାଦ ଧୂଳି କଣ?
କର୍ପୂର ଗୁଣ୍ଡି।
କର୍ପୂର ଗୁଣ୍ଡି।
ସ୍ୱାମୀଙ୍କ ଚୁମ୍ବନ କଣ ଜାଣିଛୁ?
କଣ?
କହିଲେ ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି।
ଏ ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି।
ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି।
ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି।
ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି।
ସ୍ୱାମୀ ଚୁମ୍ବନ ପ୍ରେମର ତୁଣ୍ଡି।
ସ୍ୱାମୀ କହୁଛି ମହାପ୍ରସାଦ।
ସ୍ୱାମୀ କହୁଛି ମହାପ୍ରସାଦ।
ପୁରାଣରେ ଏହା ଅଛି ବର୍ଣ୍ଣିତ। ଆଉ କହିବୁନୁ।
ନା।
ଆଜି କହିଲୁ, ଆଉ କହିବୁନୁ।
କଣ କହିବିନି?
ସ୍ୱାମୀ ପାଦ ଧୂଳି କର୍ପୂର ଗୁଣ୍ଡି।
ତା ମାନେ ତମ କହିବା କଥା, ମା ମାନେ, ଯୋଉ ମା ମାନେ ପାନ ଖାଉଛ, ସ୍ୱାମୀକି ଛାଡ଼ିଦବ ବାଲିକି, କହିବ ଯା ତୁ ବୁଏ ଖେଳିକିରି ବଡ଼ ରୋଗୀ ଆସେ।
ହଁ।
ସିଏ ଖେଳି ଖେଳିକି ଆଇଲା ବେଳକୁ ଘରେ ଗୋଟେ ସୁନ୍ଦରିଆ କି ବସ୍ତ୍ର ଖଣ୍ଡେ ପକେଇଦବ, କହିବ ତୁ ଡେଇଁ ଯା। ସିଏ ଡେଇଁ ଡେଇଁକି ଯାହା ପାଦ ଧୂଳି ପକେଇଦବ, ତାକୁ ତ ପାନରେ ଦେଇକି ଗୁଣ୍ଡି କରିକି ଖାଇବ। ଆଉ ଗୁଣ୍ଡି କିଣିବା କଣ ଦରକାର? ଆଉ ଗୁଣ୍ଡି ଶହକୁ ପରା 9 ଟଙ୍କା ହେଲାଣି।
ସ୍ୱାମୀଙ୍କ ଚୁମ୍ବନ ପ୍ରେମର ତୁଣ୍ଡି।
ତୁଣ୍ଡି।
ସ୍ୱାମୀଙ୍କ ଅଇଁଠା ମହାପ୍ରସାଦ।
ମହାପ୍ରସାଦ।
ତୁ ଖାଉଛୁ?
ମୁଁ ବଡ ରୋଗିଆର ତାର ହେଇଗଲାଣି, ସଳିସୀମା ହେଇଯାଇଛି ଜିଭେରେ।
ହଁ। ତୁ ଖାଉନୁ?
ମୁଁ ଖାଉନି, ଆଗରୁ ଖାଉଥିଲି, ଏବେ ଆଉ ଖାଉ ଡେଇଁବ ରୋଗ ମତେ।
ବସ୍। ଲା ପାଲାରେ ଆଇଛି, ବସ୍। ହଁ।
ତା ସ୍ୱାମୀ ହଉଛି ନାଳୁଆ, ତାର ସବୁବେଳେ ନାଳ ହଉଛି, ସେଇଥିପାଇଁ ସେ ଅଇନା ଖାଉନି।
ବ ବ ବ ବସ।
କି ପିଲା କିରେ ବଢିଆ। ଚାଲ।
ବାବୁରେ, କଥା ଥିଲା କେଉଁଠି?
କେଉଁଠି?
ଇଏ କଳି ଯୁଗ ନୁହେଁ ଆଜ୍ଞା।
କଳା ଯୁଗ।
କଲା ଯୁଗ।
ହଁ।
କାହିଁକି କହିଲି ଇଏ କଲା ଯୁଗ?
କଣ ପାଇଁ କହିଲେ?
ଇଏ କଳି ଯୁଗରେ, ଇଏ କଳି ଯୁଗରେ ଆଜ୍ଞା ଜୀବନ୍ତ ଦେବତା ହେଲେ ବାପା ମା।
ହଁ।
ବାପା ମାର ମୂଲ୍ୟ ଆଜ୍ଞା କିଛି ନାହିଁ।
ଏ ସଂସାରରେ ପୁଅ ଝିଅ ମାଗୁନାହାନ୍ତି।
ବସ୍।
ମାଉଁଯିବ।
ବିଷୟ।
ଇଏ କଳି ଯୁଗରେ ଆଜ୍ଞା ବାପା ମାର ଜୀବନ୍ତ ଦେବତା ହେଲେ ବାପା ମା।
ବାପା ମା।
ବାପା ମାର ମୂଲ୍ୟ ଆଜ୍ଞା କିଛି ଅଛି?
ନାଇଁ ନାଇଁ।
ବିଷୟ ଆଜ୍ଞା ସମସ୍ତେ ଜାଣିଛନ୍ତି।
ଜାଣିଛୁ।
ଏ?
ହଁ।
ପାଲା ହଉଛି ଲୋକ କଳା।
ଲୋକ କଳା।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା।
ପାଲା।
କିଛି ପାଲା ମାଧ୍ୟମରେ ଆମେ କହିବା।
ସମାଜ ଶିକ୍ଷା।
ଏ? ଯଦି ଆମ କଥା ଶୁଣି ଜଣିଏ ପୁଅ ପରିବର୍ତ୍ତନ ହୋଇପାରିବେ ଆଜ୍ଞା, ମୋ ପାଲାକାର ଜୀବନ ସାର୍ଥକ ହୋଇଯିବ। ଏ କଳି ଯୁଗରେ ଆଜ୍ଞା ବାପା ମାର ମୂଲ୍ୟ କିଛି ନାହିଁ।
ନା ନା।
ବାପା ମାକୁ ଏ କଳି ଯୁଗରେ କିଏ ପୋଷୁଛନ୍ତି?
ନା। ପୋଷୁଛି।
ତୁ ହଁ ପୋଷୁଛୁ, ମୁଁ ଜାଣିଛି। ରହ ଧନରେ।
ଓରେ।
ବାପା, ଏ କଳି ଯୁଗରେ ବାପୁ ଆଜ୍ଞା କେତେ ଝଡ଼ ଝଞ୍ଜା ସହି ମା ଏଡୁ ଠାରୁ ଏଡ ବଡ କରି ପୁଅକୁ।
ହଁ। ସହି। ହଁ। ହଁ।
ପୁଅ ଯେତେବେଳେ ବଡ ହେଇଯାଉଛି, ମାର ଋଣ ଏ ଜନ୍ମରେ ସୁଝି ପାରିବନି।
ନାଇଁ ନାଇଁ।
କିନ୍ତୁ ମାକୁ ଆଜି ଅଲୋଡ଼ା ଭାବୁଛି।
ହେଇ।
ମା ମୋର କେତେ ମାନସିକ କରିଛି।
କରିଛି।
ହେଲେ ଠାକୁରେ,
ଓ।
ଆପଣ ଗୋଟେ ପୁତ୍ରଟିଏ ମତେ ପ୍ରଦାନ କରନ୍ତୁ।
ବେଶ।
ମୋ ମଲା ବେଳକୁ ମୋ ମୁହଁରେ ନିଆଁ ଦେବ।
ହଁ।
ଏ କଳି ଯୁଗର ବାପା ମା ମାନେ, ଏ ପୁଅ ମାନେ ଆଉ ନିଆଁ ଦେବେ ନାହିଁ। କହିଲେ ସୁତ ସୁତ ବୋଲି ତୁ ତ ପାଳିଥିଲୁ ଯାକୁ, ମଲେ ମୁଖେ ନିଆଁ ଦେବା
ହଁ ହଁ। ଦହନ ବେଳକୁ, ମଲେ ମୋକେ ନିଆଁ ଦେବ ଗହନ ବେଳକୁ, ମଲେ ମୋକେ ନିଆଁ ଦେବ ଗହନ ବେଳକୁ।
କହିଲେ ସୁତ ସୁତ ବୋଲି ତୁ ତ ପାଳିଥିଲୁ ଯାକୁ, ମଲେ ମୋକେ ନିଆଁ ଦେବ ଦହନ
ଯାକୁ। ଦହନ ବେଳକୁ।
ଯାହାକୁ ତୁ ଏଡୁ ଠାରୁ ଏଡ ବଡ କରିଛୁ, ନିଜେ ଲଗାଇ ଖାଇବାକୁ ଦେଇଛୁ, ଅଳିଅ ତଳି ସହିଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ, କହିବ ଠାକୁରେ ମତେ ଗୋଟେ ପୁତ୍ରଟିଏ ପ୍ରଦାନ କରନ୍ତୁ, ମୋ ବଂଶ ରକ୍ଷା ହେଉ।
ହଁ। ହେଲା। ହଁ।
ମୋ ମଲା ବେଳକୁ ମୋ ମୁହଁରେ ନିଆଁ ଦେବ।
ହଁ।
ଏ କଳି ଯୁଗରେ ପୁଅ ରହିବ ବିଦେଶରେ, ଆଉ ପୁଅ ପୁଅ ବୋହୂ ରହିବେ ବିଦେଶରେ।
ହଁ। ବିଦେଶରେ।
ଆଉ ନିଆଁ ଦେବାକୁ ଆସିବେ କି?
ଆଉ
ଏ କଳି ଯୁଗରେ ପୁଅ ବୋହୂ ରହିଲେ ବିଦେଶରେ, ବାପା ମାକୁ ପୋଷିବା ପାଇଁ ଆଜ୍ଞା ଅଲୋଡ଼ା ଭାବି ଏ ଗାଁରେ ଛାଡ଼ି ଦେଇ ଯାଉଛନ୍ତି।
ହେଲା। ଛାଡ଼ି ଦେଇ ଯାଉଛନ୍ତି।
ବାପା ସତ ନୁହେଁ?
ଆଉ
ଯୋଉ ପୁଅ ଯୋଉ ବୋହୂ ବାପା କୁଆଡେ ମା କୁଆଡେ କରିଛି, ଲକ୍ଷ୍ୟ ଅର୍ଜନ କଲେ ପାଇବ ନାହିଁ।
ମାଡ଼ କରିଛି, ନା ନା,
ଲକ୍ଷ୍ୟ ଅର୍ଜନ କଲେ ପାଇବ ନାହିଁ।
ନାଇଁ।
କହିଲେ ପିତା ମାତାକୁ ନ ପୋଷି ପୁତ୍ର ମାନେ ଭିନ୍ନ ଭିନ୍ନ କରି ଘର।
ହେଇ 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 ହେଇ
ଲକ୍ଷେ ଅରଜିଲେ ପକେ ନ ପାଇବ ସତ୍ୟ ବଚନ ମୋହର। କହିଲେ ପିତା ମାତାକୁ ନ ପୋଷି ପୁତ୍ର ମାନେ ଭିନ୍ନ ଭିନ୍ନ କରି ଘର।
କରି ଘର।
ଲକ୍ଷେ ଅରଜିଲେ ପକେ ନ ପାଇବ ସତ୍ୟ ବଚନ ମୋହର।
ମୋହର।
ଯୋଉ ପୁଅ ବାପା କୁଆଡେ ମା କୁଆଡେ କରିଛି, ଲକ୍ଷ୍ୟ ଅର୍ଜନ କଲେ ପାଇବ ନାହିଁ।
ହଁ, ନାଇଁ ନାଇଁ।
କହିଥିଲି ମା ମୋର କେତେ କଷ୍ଟ ସହିଛି ଏ ପୁଅଟିକୁ ଜନ୍ମ କରିବା ପାଇଁ,
ହଁ, କରିଥାଏ,
କେତେ ଓଷା ବ୍ରତ କରିଛି।
ହଁ,
କହିଲେ ଠାକୁରେ ମତେ ଗୋଟେ ପୁଅ ଦିଅନ୍ତୁ, ମୋ ପୁଅ ମୁହଁରେ ନିଆଁ ଦେବ। ଏ ମା ଏଡୁ ଠାରୁ ଏଡ ବଡ କରିଛି ମା, ନ ଖାଇ ଖାଇବାକୁ ଦେଇଛି ମା, ଅଳି ଅତଳି ସହିଛି ମା।
ହଁ, ମା,
ଏ କଳି ଯୁଗରେ ବାପା ମାକୁ ଅଲୋଡ଼ା ଭାବୁଛନ୍ତି।
ହଁ, ହଁ,
ଯଦି ସମସ୍ତେ ବାପା ମାର ମୂଲ୍ୟ ବୁଝିଥାନ୍ତେ ନା, ଏତେ ଜରାଶ୍ରମ ଏତେ ବୃଦ୍ଧାଶ୍ରମ ଖୋଲା ହେଇନଥାନ୍ତା ବାପା।
ହେଲା, ନାଇଁ ନାଇଁ,
ଯାହାର ବାପା ମା ନାହାନ୍ତି ସେଇ ପୁଅକୁ ପଚାର, ସେଇ ଝିଅକୁ ପଚାର, ଦୁଃଖ କଣ ସେ କହିବ।
ନାହାନ୍ତି, ହଁ, ହଁ, କହିବ।
ବାପା ମା ହେଲେ ସେଇ ବରଗଛ ଯେ ମୁଣ୍ଡ ଉପରୁ ଥରେ ଚାଲିଗଲେ ମାଲ ଛାଇ ଦେବା ପାଇଁ କେହି ନଥିବେ।
ହଁ, ହଁ, ନାଇଁ ନାଇଁ।
କହିଲେ ଦୁନିଆରେ
ହଁ,
କିଏ ମା ଭଳି, କିଏ ମା
ଭଳି,
ମା ସିନା ବସୁଧା
ବଳି,
ମା ସିନା
ବସୁଧା ବଳି, ସିନା ବସୁଧା ବଳି,
ମା ମାର ସେନେହ ମାର ଆଦର ମାର କର ଡାକଟି
ମଧୁର,
ମାର କର ଡାକଟି ମଧୁର,
ମାର କର ଡାକଟି ମଧୁର।
କହିଲେ କହ ଦୁନିଆରେ କିଏ ମା ଭଳି, ମା ସିନା କା ବସୁଧିଆଠୁ ବଳି,
ବଳି,
ପୃଥିବୀ ଠାରୁ ବଡ ହଉଛି ମା, ବସୁଧିଆ ଠାରୁ ବଡ ହଉଛି ମା।
ହଁ,
ନିଜେ ନ ଖାଇ ଖାଇବାକୁ ଦେଇଛି ମା, ସେ ହଉଛି ମା।
ମା,
କେତେ ସୁନ୍ଦର ନା।
ହଁ,
ବାପା ମା ବିନା ଜୀବନ ଅଧୁରା।
ଅଧୁରା।
ବାରେ ହଉଛି ବାୟୁ, ଏ ବାପା ମା ପରେ
ବାୟୁ, ହଁ, ହଁ, ପରେ ବାୟୁ, ପାରେ ପାଣି, ବାପା ମାଟି, ମାଟି, ଆକାଶ।
ପାରେ ମାରେ ଆରେ ଆକାଶ। ଚାରିଙ୍କ ବିନା କି ଆମେ ବଞ୍ଚି ପାରିବା?
ନାଇଁ ନାଇଁ।
ମାଟି ନଥିଲେ, ମାଟି ମା ନଥିଲେ ଆପଣ ବସିଥାନ୍ତେ?
ନାଇଁ ନାଇଁ।
ଆଜ୍ଞା, ବସିଥାନ୍ତେ କି? ବାପା
ହଁ, ବାୟୁ ଅର୍ଥ ପବନ।
ବାରେ ବାୟୁ, ପବନ,
ପବନ ନଥିଲେ ଆମେ ଦିଦି ବଞ୍ଚି ନଥାନ୍ତେ।
ପାରେ ପାଣି, ପାଣି ବିନା ଆମେ କ୍ଷଣକେ ବଞ୍ଚି ପାରିବା?
ପାଣି, ନାଇଁ ନାଇଁ।
ଆତୁଳ ବେକୁଳ ହେଇଯାଏ।
ହଁ,
ବାପା ମା,
ମା,
ମାରେ ମାଟି ଆରେ ଆକାଶ।
ହଁ, ପୃଥିବୀ ଦେବୀ ନଥିଲା ଆମେ ଏଠି ବସିବା ପାଇଁ ଜାଗା ବି ପାଇନଥାନ୍ତେ।
ହେଲେ ମା ନାମେ ଯେଉଁ ନାଟି କିଏ ବାଚିଲା ସତେ, ତାଠୁ ବଳି ଆଉ ମଧୁର କିଛି ନ ଲାଗେ ମତେ, ତାଠୁ ବଳି ଆଉ ମଧୁର
ହେଇ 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 ହେଇ, କିଛି ନ ଲାଗେ ମତେ,
ତାଠୁ ବଳି ଆଉ ମଧୁର
କିଛି ନ ଲାଗେ ମତେ।
ଖାଇ ନଥିଲେ ସେ ଖୁଆଏ ମୋର ପାପ ଧନରେ,
ମନ ନ ଲାଗେ
ମା ନାମେ ଯେଉଁ ନାଁ ଟିକିଏ ବାଛିଲା ସତେ, ତାଠୁ ଭଳି ଆଉ ମଧୁର କିଛି ନ
ସତେ ନ ଲାଗେ ମତେ।
ଯଦି ଖାଇ ନଥିବା ପେଟ ଚିହ୍ନିବ ମା।
ହଁ।
ସମସ୍ତେ ସଂସାରରେ ଥିବେ, ବାପା ଭାଇ ଥିବ, ଭାଉଜ ଥିବେ, ସମସ୍ତେ ପରିବାର ବର୍ଗ ଥିବେ, ମା ମନ ଭଳି କାହାର ହବ କି?
ହେଲେ ନା ନା।
ମାର ସ୍ନେହ ମମତା କିଏ ଦେଇପାରିବେ କି?
ନା।
ଯଦି କଷ୍ଟ ସହିକି ଆମକୁ ପେଟରେ, ଆମ ପେଟରେ ଦାନା ଦେଇଥାଏ, ସେ କେବଳ ହଉଛନ୍ତି ବାପା ମା।
ବେଶ, ବାପା ମା।
ଏ କଳି ଯୁଗରେ କାହିଁକି ବାପା ମାର ମୂଲ୍ୟ କିଏ ବୁଝନ୍ତିନି?
ହଁ। ନା।
ଏରେ ଆମକୁ ଏଡୁଠାରୁ ଏଡ ବଡ କଲେ ବାପା ମା, ତାଙ୍କର କଣ ଅପରାଧ?
ନାଇଁ ନାଇଁ।
ଇଏ ଦୁନିଆର ଆଲୋକ ଦେଖାଇଲେ ବାପା ମା, ତାଙ୍କର କଣ ଏଇଟା ଭୁଲ?
ନା।
ନିଜେ ନ ଖାଇ ଖାଇବାକୁ ଦେବା, ତାଙ୍କର କଣ ଏଇଟା ଭୁଲ?
ନାଇଁ।
ତାହେଲେ ଆଜ୍ଞା, ଯଦି ଗୋଟେ ଘରେ ଗୋଟେ କୁଡିଆରେ ମା ଜଣକ ଚାରୋଟି ପୁଅକୁ ବଢାଉଛି, ଇଏ ଚାରି ତାଲା ବିଲ୍ଡିଂରେ
ହଁ। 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 ହଁ।
ବାପା ମା ପାଇଁ ଆଜ୍ଞା ସ୍ଥାନ ନାହିଁ।
ନା ନା। ଚାରିତାଲା ବିଲ୍ଡିଂରେ ବାପା ମାଙ୍କ ପାଇଁ ସ୍ଥାନ ନାହିଁ ଦିଦି।
ବାପା ମା ବୋହୁ କହିବା ଇଏ ବୁଢୀ ମରୁନି କି ଆମକୁ ମାରୁନି,
ହଁ। ରହିକି ଟଙ୍କା ଆଣିକି ଦେଇ ଦେଇକି ଆଉଛି ଝିଅ ଘରେ,
ରହିକି ଆମକୁ ଦହଗଞ୍ଜ କରୁଛି।
ହଁ।
ଆଜ୍ଞା, ଏତିକି ଅନୁରୋଧ କରୁଛି, ବାପା ମାଙ୍କର ସେବା କରନ୍ତୁ।
ହଁ। କରନ୍ତୁ।
ବାପା ମାର ସେବା ଈଶ୍ୱର ସେବା।
ହଁ।
ଏ ମା ମାନେ, ଯେତିକି ଭାଇମାନେ ମୋର ପାଲା ଦେଖୁଛନ୍ତି, ଯେତିକି ଭଉଣୀ ମାନେ ମୋର ପାଲା ଦେଖୁଛନ୍ତି, ଏତିକି ଅନୁରୋଧ କରୁଛି, ବାପା ମାଙ୍କର ସେବା କରନ୍ତୁ।
ଓ ହେଲା,
ହତଭାଗିନୀ ଝିଅଟି ଆଜ୍ଞା,
ହଁ।
ବାପା ମାକୁ ଛାଡିକି ଆସିବା କେତେ କଷ୍ଟ ସେଇଟା ମୁଁ ଜାଣିଛି। ପ୍ରକୃତରେ ବାପା ମା ଯାହାର ନାହାନ୍ତି, ସେ ପୁଅ ଜାଣିଛି ବାପା ମାର ମୂଲ୍ୟ କଣ।
କଣ?
ଏତିକି ଅନୁରୋଧ କରୁଛି, ବାପା ମାଙ୍କର ସେବା କରନ୍ତୁ।
ହଁ।
ପୁଅ ଯେତେବେଳେ ବଡ ହେଇଯାଉଛି, ଆପଣ ମାନେ କହିପାରିବେ ମା କେତେବେଳେ କାନ୍ଦନ୍ତି?
କଣ? କେତେବେଳେ?
ପୁଅ ଯେତେବେଳେ ବିବାହ ହୋଇଯାଏ।
ବିବାହ ହୋଇଯାଏ।
କହିଲେ ବର ଆଞ୍ଜୁଳି ମୋର ପୁଅକୁ ଦେଲି,
ପୁଅକୁ ଦେଲି, ଆରେ ପୁଅକୁ ଦେଲି,
ବର ଆଞ୍ଜୁଳି ମୋର
ପୁଅକୁ ଦେଲି, ପୁଅକୁ ଦେଲି, ଆରେ ପୁଅକୁ ଦେଲି,
ସବୁ ଦାୟିତ୍ୱ ଆଜି ତ୍ୟାଗ କରି,
ତ୍ୟାଗ କରିଲେ, ତ୍ୟାଗ କରିଲେ।
ମାଲ ଯେତେବେଳେ ବଡ଼ ବର ଆଞ୍ଜୁଳି ଦେଇଦିଏ ମା,
ହଁ।
କାନ୍ଦି ପକାଇ ଛାତି ପଟେଇ କାନ୍ଦେ ମା।
କାନ୍ଦେ ସେତେବେଳେ ମା।
ଗର୍ଭଧାରିଣୀ ମା ସେତେବେଳେ କାନ୍ଦେ।
ହଁ।
ଯେତେବେଳେ ବର ଆଞ୍ଜୁଳି ଦେଇଦିଏ ପୁଅର ହାତକୁ, ବାପା ସତ ନୁହେଁ? କାହିଁକି କାନ୍ଦେ ନା ଧନରେ, କାଲି ଯେତେବେଳେ ତୁ ଯୁଆଡେ ଯାଉଥିଲୁ ମାକୁ ଖୋଜୁଥିଲୁ, ମା ମୁଁ ଯାଉଛି, ଆସିବା ଟିକେ ବିଳମ୍ବ ହବ, ମତେ ଅପେକ୍ଷା କରିବୁନୁ, ଖାଇଦେବୁ। ମା ମୋ ଦେହ ଆଜି ଅସୁସ୍ଥ, ମୋ ପାଖରେ ବସେ। କାଲିଠାରୁ ଏ ମାକୁ ତୁ ଭୁଲି ଯିବୁ ରେ। ରହ, ମା ମୋର କହୁଛି ମୋ ମଲା ବେଳକୁ ମୋ ପୁଅ ମୋ ମୁହଁରେ ନିଆଁ ଦେବ।
ନିଆଁ ଦେବ।
ମୁହଁରେ ନିଆଁ ଦେବ ନାହିଁ।
ନା।
ପ୍ରଥମରୁ କହିଛି ଏ କଳି ଯୁଗ ନୁହେଁ, ହେଉଛି କଲା ଯୁଗ। କରିବ କଣ ନା କରୋନା ଟାଇମର କଥା, ସତ୍ୟ ନଗରର କଥା, ସତ୍ୟ କଥା, ସତ୍ୟ ନଗରର କଥା, ସତ୍ୟ କଥା ଆଜ୍ଞା। ହେଲା କଣ ନା ବାପା ପୁଅ ରହିଲେ ବିଦେଶରେ, ଭଉଣୀ ଫୋନ କଲେ, ଭାଇ ଆସ, ବାପା ଚାଲିଗଲେ, ଆପଣ ହେଲେ ଶେଷ ଇଚ୍ଛା ତାଙ୍କର ଥିଲା।
ହଁ।
ବାପା ଚାଲିଗଲା ପରେ ଆପଣ ତାଙ୍କ ମୁଖରେ ମୁଖାଗ୍ନି ଦେବେ।
ଆରେ ପାଗଳି, ଏଇଟା କରୋନା ଟାଇମ, ବସ।
ଟ୍ରେନ ବନ୍ଦ, ଫ୍ଲାଇଟ ବନ୍ଦ, ମୁଁ ଯିବି କେମିତି?
ହଁ। ବସ ବନ୍ଦ। କେମିତି ଯିବି?
ତୋର ବଡ ମୋବାଇଲ ଅଛି ନା? ହଁ।
ହଁ।
କହିଲେ ମୁଁ ଏଠି ନିଆଁକୁ ଜାଳିବି, ବାପା ମୁଖେ ଦେଖାଇବ। ଭଲ ଲାଇନରେ ମୁଖାଗ୍ନି ଦେଉଛି, ଏ କଥା ମନେ ରଖିବୁ।
ହେଲେ ମୁଁ ଏଇଠି ନିଆଁକୁ ଦଉଛି, ବାପା ମୁଖେ ଦେଖେଇବୁ।
ଦେଖାଇବୁ।
ଅନଲାଇନରେ ମୋକାଗ୍ନି ଦେଖୁଛି,
ଏ କଥା ମନେ ରଖିବୁ।
ଆଜ୍ଞା, ଇଏ କଳି ଯୁଗ ନୁହଁ ଆଜ୍ଞା, ଏ ହଉଛି କଳା ଯୁଗ, କଳା କର୍ମର ଫଳ। ଆମେ ସମସ୍ତେ ଏଇ ଦୁନିଆ, ଏ ଦୁନିଆ ହଉଛି ରଙ୍ଗମଞ୍ଚ। ଆମେ ହେଲେ ଅଭିନେତା, ଅଭିନୟ କରିବାକୁ ଆସିଛେ। କିଏ କେତେବେଳେ ଯିବା ଆମେ ଜାଣିଛେ କି? ଯେତେବେଳେ ଯିବା ମା, କିଛି ଭଲ କର୍ମ କରିକି ଯିବା, ମରିଗଲା ପରେ ଆମ ନାଁ ଥିବ ନା କଣ ଆଜ୍ଞା? ତାହେଲେ ଆଜ୍ଞା, କଥା ଥିଲା କେଉଁଠି?
ସର୍ଟ ସର୍ଟ। ହଁ, ଥିଲା।
କଥା ଥିଲା କେଉଁଠି?
ବାପା ମାଙ୍କ ପାଖରେ।
ନା, ଆମର
ପଦ୍ମାବତୀ।
ସ୍ୱାମୀ କୁଷ୍ଠରୋଗୀ ସ୍ୱାମୀର ହାତ ଛାଡ଼ିଲେ ନାହିଁ।
ବିବାହ ଛାଡ଼ି ଛାଡ଼ିଲେ ନାହିଁ।
ଚାଲିଗଲେ ଆଜ୍ଞା। କହିଲେ ସ୍ୱାମୀ ହେଲେ ମୋର ଗୁରୁ, ସ୍ୱାମୀ ହେଲେ ମୋର ବାନ୍ଧବ। କେ ସ୍ୱାମୀକୁ ସେବା କରିବାରେ ନାରୀର ଧର୍ମ। କହିଲା ଲୋ ପଦ୍ମା, ଆମେ ଯିବା କେଉଁଆଡ଼େ? ଯେତେବେଳେ ରାଜ୍ୟରୁ ଆଜ୍ଞା ତଡ଼ିଦେଲେ, ଧରିଲେ ସ୍ୱାମୀର ହାତ, ଧରିଲେ ସ୍ୱାମୀର ହାତ, ହେଲେ ଚାଲ ଯିବା ସ୍ୱାମୀ କୁଟୀର ନିର୍ମାଣେ।
ଚାଲ ଯିବା ସ୍ୱାମୀ କୁଟୀର ନିର୍ମାଣେ।
ଏ ବନେ କରିବା ବାସ, ଏ ବନେ
କରିବା ବାସ, ଏ ବନେ କରିବା ବାସ।
ଯେତେ ଦିନ ଥିବ ଏ କର୍ମର ଫଳ,
ଯେତେ ଦିନ ଥିବ ଏ କର୍ମର ଫଳ,
ଭୋଗ କରିବା ବଶ୍ୟ, ଭୋଗ
କରିବା ଅବଶ୍ୟ।
କହିଲେ ସ୍ୱାମୀ
ପଦ୍ମା
କାନ୍ଦି କାନ୍ଦି ଆଜ୍ଞା ଚାଲି ଯାଉଛନ୍ତି। କହିଲେ ହେ ସ୍ୱାମୀ,
ଯିବା ପଦ୍ମା,
ଗୋଟେ କୁଟୀରଟିଏ ନିର୍ମାଣ କରିବା।
ହେଲେ ଆଲୋ ଆମେ ଖାଇବା କଣ, ରହିବା କୋଉଠି?
ପଦ୍ମା, ଭିକ୍ଷା ମାଗିକି, ଭିକ୍ଷା ମାଗିକି ଆମେ ଚଳିବା।
ଜଙ୍ଗଲ ମଧ୍ୟରେ ଆମକୁ ଭିକ୍ଷା କିଏ ଦବ ପଦ୍ମା?
ଆଲୋ ଏ ପଦ୍ମା, ଏ ଗାରୁ ନାହିଁ ସେ ଗାରୁ, ସେ ଗାରୁ ନାହିଁ ଏ ଗାରୁ ଭିକ୍ଷା ମାଗିବା।
ଯଦି ଏ ଗାଁରେ ଭିକ୍ଷା ନ ଦେବେ?
ଏଇ ସମୟରେ କାନ୍ଦି କାନ୍ଦି ଭିକ୍ଷା ମାଗି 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 ଯାଉଛନ୍ତି। କହିଲେ ଏ ଧର୍ମକାରିଣୀ ମା, କେ କେଉଁଠି ଅଛ ଲୋ ମା, ମତେ ଗଣ୍ଡେ ଭିକ୍ଷା ଦିଅ।
ଗଣ୍ଡେ ଭିକ୍ଷା ଦିଅ ଲୋ ମା ମାନେ, ବାବା ମାନେ, ଗଣ୍ଡେ ଭିକ୍ଷା ଦିଅ।
କହିଲେ ଧର୍ମକାରିଣୀ ମାଲୋ, ଆଉ ନ କର ଡେରେ, ଚାଉଳ ଗଣ୍ଡାଏ ଦିଅ ମା, ମୁଁ ତ ଯିବି ବାହୁଡ଼ି। ଚାଉଳ ଗଣ୍ଡାଏ ମୁଁ ତ ଯିବି ବାହୁଡ଼ି। ଚାଉଳ ଗଣ୍ଡାଏ ଦିଅ ମା,
ମୁଁ ଯିବି ବାହୁଡ଼ି।
ହୋଇବ ଧରମ ତୁମ୍ଭର, ଦାନ ଦେଲେ ଦୁଃଖୀ ଗୋ। ଚିର ଋଣୀ ହୋଇ ରହିବି ମା ଭିକ୍ଷା ମାଗିଦେଲେ, କହିଲେ ହେ ମା, ଇଏ ଧର୍ମକାରିଣୀ ମା, କେ କେଉଁଠି ଅଛ, ମତେ ଗଣ୍ଡେ ଭିକ୍ଷା ଦିଅ। କାଲି ସକାଳୁ ମୁଁ ଖାଇଛି, ହେଲା ଆଜି ସକାଳ। ଦୁଇ ଦିନ ତଳେ ମୁଠାଏ ଖାଇଥିଲି ପଖାଳ, ଦୁଇ ଦିନ ତଳେ ମୁଠାଏ ଖାଇଥିଲି ପଖାଳ, ଦୁଇ ଦିନ ତଳେ ମୁଠାଏ ଖାଇଥିଲି ପଖାଳ। ମାଲ କାନ୍ଦି କାନ୍ଦି ଆଜି ଭିକ୍ଷା ମାଗି ମାଗି ଯାଉଛନ୍ତି, ଏ ଗାଁରୁ ନାଇଁ ସେ ଗାଁ, ସେ ଗାଁରୁ ଆଜି ଭିକ୍ଷା ମାଗି ମାଗି ଯିବା ସମୟରେ
ଆଲୋ ଏ ଆଲୋ ମୁଁ ଆଉ ଚାଲି ପାରିବିନି।
କାନ୍ଦି କାନ୍ଦି ଆଜି କହିଦେଲା ରାଜା ପଦ୍ମା, ମୁଁ ଆଉ ଏତେ ପୋକର ଜଳା ସହିପାରିବିନି।
ନା ନା।
ନାଇଁ ସ୍ୱାମୀ ନାଇଁ, ତମେ ସେମିତି କୁହନି ସ୍ୱାମୀ। ଯେତେ କଷ୍ଟ ପଡୁ ପଛେ ମୁଁ ଏଇ ଗାଁରୁ ନହେଲେ ଆର ଗାଁରୁ ଭିକ୍ଷା ମାଗି ତମକୁ ପୋଷିବି ସ୍ୱାମୀ।
ଦିନ ପରେ
ତାର ଗାଁରେ ଭିକ୍ଷା ନ ମିଳିବ,
ମୁଁ ଆର ଗାଁକୁ ଯିବି।
ଯଦି ତାର ଗାଁରେ ଭିକ୍ଷା ନ ମିଳିବ।
ନାଇଁ ସ୍ୱାମୀ ନାଇଁ, ତମେ ସେମିତି କୁହନି।
ଭିକ୍ଷା ମାଗି ମାଗି ଦିନଟି ଅତିବାହିତ କରୁଛନ୍ତି। ଯେତେବେଳେ ଭିକ୍ଷା ମାଗି ମାଗି ଦିନଟି ଅତିବାହିତ କରୁଛନ୍ତି, କହିଲେ ଦିନ ପରେ ଦିନ ମାଲ ଗଡ଼ି ଗଡ଼ି ଗଲା। କୁଷ୍ଠ ଔରସରୁ ପଦ୍ମା ଗର୍ଭୋଦୟ ହେଲା। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଯେତେବେଳେ ଗଡ଼ି ଗଡ଼ି ଯାଉଛି, କୁଷ୍ଠ ଔରସରୁ ପଦ୍ମା ଗର୍ଭୋଦୟ।
ହଁ। ହଁ।
ସମୟ ମା ସ୍ୱଳ୍ପ, କମ ସମୟ ଭିତରେ ବହୁତ କଥା କହିବା। ଯେତେବେଳେ ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଗଡ଼ି କୁଷ୍ଠ ଔରସରୁ ପଦ୍ମା ଏବେ ଗର୍ଭୋଦୟ ଅଛନ୍ତି।
ହଁ।
ଆନନ୍ଦ ଉଲ୍ଲାସ କହିଲେ ନ ସରେ।
ହଁ।
ତାହେଲେ ଧନରେ ଆଜି ଭିନ୍ନ ଭିନ୍ନ ଖାଦ୍ୟ ଖାଇବାକୁ ମନ ହଉଛି, ଭୁଇଁରେ ଶୋଇବାକୁ ମନ ହୁଏ, ପିନ୍ଧିଥିବା ଅଳଙ୍କାର ଫିଙ୍ଗି ଦେବାକୁ ମନ ହୁଏ।
ହଁ। ବେଶ।
ନାରୀଟିଏ ଗର୍ଭୋଦୟ ଥିବା ସମୟରେ ପାଣ୍ଡୁର ବର୍ଣ୍ଣ ଦେଖାଯାଆନ୍ତି। ଧନରେ କେମିତି ଦେଖାଯାଆନ୍ତି? ମାଟି ଖାଇବାକୁ ମନ ହୁଏ।
ହଁ।
ଗୋଟେ ତ୍ରିପୁଟା ସ୍ୱର ପକେଇବା, ପକେଇନି? ତାହେଲେ ବାବୁରେ କନ୍ୟାଟିଏ ଆଜି ଏ ରାଣୀ ଏବେ ଗର୍ଭୋଦୟ, ଆନନ୍ଦ ଉଲ୍ଲାସ କହିଲେ ନ ସରେ।
ହଁ।
ଅରଣ୍ୟ ମଧ୍ୟରେ ଭିନ୍ନ ଭିନ୍ନ ଖାଦ୍ୟ ଖାଇବାକୁ ମନ ହଉଛି।
ବେଶ।
କହିଲେ ଅଣାଇ ବଲିମିକା ସେ ବିଷାଇ ଉଦକ ସେ ଆଗ୍ରାଣେ ର ଆରେ ତାବାଚେ ଆଗ୍ରାଣେ ତାବାଚେ ଆଗ୍ରାଣେ ତମେ ସୋନା ପିତା ମନେ ଜାଣିତା, ସୋନା ମନେ ହେବ ବୋଲି ରମା କଡ଼େ ଖେଳରେ। ଯେତେବେଳେ 10 ମାସ ହୋଇଯାଇଛି, ପୁତ୍ରଟି ଆଜ୍ଞା ଜନ୍ମ ହୋଇଛି। ତାହେଲେ ଆଜ୍ଞା ପୁଅର ନାମ କଣ ଦିଆଗଲା?
କଣ?
ନା ବାପାଙ୍କର ନାମ ଶ୍ଵେତବାହନ, ମାଙ୍କର ନାମ ହଉଛି ପଦ୍ମା।
ହଁ। ହଁ।
ଦୁଇଙ୍କ ନାମ ସମିଶ୍ରଣ କରି ପୁଅର ନାମ ଦିଆଗଲା ଶ୍ଵେତ ପଦ୍ମାରେ।
ହଁ।
ପୁଅଟି ଆଜ୍ଞା ବଢି ବଢି ଯାଉଛି। କେମିତି ବଢୁଛି? କହିଲେ ଦିନ ନବୀନ କୁମାର ବଢୁଥାଇ ଗଲେ ଗଲେ, ଦିନ ନବୀନ ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ପୁଅଟି ଆଜ୍ଞା ଯେତେବେଳେ ବଢି ବଢି ଯାଉଛି, କହିଲେ ଦିନ ନବୀନ କୁମରରେ ବଢୁଥାଇ ଗେଲେ ଗେଲେ ପୁଅଟି ଆଜ୍ଞା ବଢି ବଢି ଯାଉଛି। ପୁଅଟିଏ ବଢି ବଢି ଯିବା ସମୟରେ ଆଜ୍ଞା ହେଲା କଣ? ଗଲେ ଯେତେବେଳେ ପୁଅ 1.5 ବର୍ଷର ଆମା ରଡ଼ି ଦେଇ ଚାଲେ, ଆମା ମା କୋଳ ବସି ମନ ସୁଖେ ଅଛି, ମା କୋଳ ବସି ମନ ସୁଖେ ଅଛି, ବା ପଡ଼ି କାଇ ଫୁଲେ ଦିନ ନବୀନ କୁମ ଇଏ ବଢୁଥାଇ ଗେଲେ ଗେ ଦିନ ନବୀ। ଆଜ୍ଞା ଯେତେବେଳେ ପୁଅଟି ବଢି ବଢି ଯାଉଛି, ହେଲା କଣ ନା ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗଡି ଗଡି ଯାଉଛି, ପୁଅଟିଏ ବଢି ବଢି ଯାଉଛି। ଯେତେବେଳେ ପୁଅଟିଏ ବଢି ବଢି ଯାଉଛି ଆଜ୍ଞା, ପଦ୍ମା ଆଜି ଭିକ୍ଷା ମାଗିବାକୁ ଯାଇଛି। ବାପା ଯେତେବେଳେ ପଦ୍ମା ଭିକ୍ଷା ମାଗିବାକୁ ଯାଇଛି, ହେଲା କଣ ନା କାନ୍ଦୁଛନ୍ତି ଆଜି ସତ ବାହନ। ଯେତେବେଳେ କାନ୍ଦୁଛନ୍ତି ଆଜି ରାଜା, କାନ୍ଦିବା ସମୟରେ ଆଜି ପଦ୍ମା ଦେଖିଦେଲେ, କହିଲେ ସ୍ୱାମୀ ଆପଣଙ୍କୁ କଣ ଭୋକ ଲାଗୁଛି କି? ନା ନାଇଁ ଲୋ ପଦ୍ମା, ମତେ ଭୋକ ଲାଗୁନି। ତାହେଲେ କଣ ତୁମ ରାଜ୍ୟ କଥା ମନେ ପଡୁଛି କି ସ୍ୱାମୀ? ନା ନା, ରାଜ୍ୟ କଥା ମନେ ପଡୁନି।
ହେଲେ କାହିଁକି କାନ୍ଦୁଛ ସ୍ୱାମୀ?
ମତେ ମୋହିନୀ ଅଭିଶାପ ଦେବାର ଆଉ 2 ଦିନ ବାକି ଅଛି।
ସ୍ୱାମୀ,
ମତେ ଶୋଷକ ନାଗ ଦଂଶନ କରିବ। ମାଲ ଯେତେବେଳେ କଥା ଶୁଣିଦେଲେ ଆଜି ପଦ୍ମା, ସ୍ୱାମୀ ମାର୍ଗ କଣ ଦେଖେଇଛନ୍ତି ନା ଦ୍ୱାଦଶ ବର୍ଷରେ ଶୋଷକ ନାଗ ମତେ ଦଂଶନ କରିବ। ଆଜ୍ଞା ପୁତ୍ର 7 ବର୍ଷର ପୁଅ ପାତାଳପୁରକୁ ଯାଇ ନାଗ ନା ଅମୁଆ ଶିବ ମନ୍ଦିରରୁ ମନ୍ତ୍ର ବିଭୂତି ଆଣିଲେ ଏ ଅଭିଶାପରୁ ମୁକ୍ତି ପାଇବି ରେ। ପଦ୍ମା କହିଦେଉଛନ୍ତି ସ୍ୱାମୀ ଆମ ପୁଅର ବୟସ ତ 7 ବର୍ଷ, ତାହେଲେ ଆମ ପୁଅ କାହିଁକି ଆଣିବନି ନା ମନ୍ତ୍ର ବିଭୂତି?
7 ବର୍ଷ।
ଧରିଲା ପୁଅର ହାତ, 7 ବର୍ଷର ପୁଅର ହାତକୁ ଧରିଲା, ଆଗେଇ ଚାଲିଲା, ଧରିଛି ନାଗମଣି। ଯେତେବେଳେ ନାଗମଣି ନେଇ ଯାଉଛନ୍ତି, ପହଞ୍ଚିଗଲେ ଆଜ୍ଞା ପାତାଳପୁରର ନାଗ ନା ଅମୁହା ଶିବ ମନ୍ଦିରର ପ୍ରାଙ୍ଗଣରେ ଯାହାର ମୁଖ ନାହିଁ ବାପା, ଯାହାର ମୁଖ ନାହିଁ, ମନ୍ତ୍ର ବିଭୂତି ସ୍ପର୍ଶରେ ଆଜ୍ଞା ଦ୍ୱାର ଖୋଲିଗଲା, ପୁଅଟିଏ ପଶି ଯାଇଛି। ଯେତେବେଳେ ପୁଅଟି ଆଜ୍ଞା ପଶିଗଲା,
ମା,
ଚିତ୍କାର କରି ଉଠୁଛି,
ମା କବାଟ ଖୋଲ ମା,
ମୋର ନିଶ୍ୱାସ ହେଇଯାଉଛି ମା।
ମା କବାଟ ଖୋଲ, ମା କବାଟ ଖୋଲ, ମତେ ଭାରି ଭୟ ଲାଗୁଛି।
ଆଜି ଯେତେବେଳେ ଦ୍ୱାରଟିଏ ଖୋଲି ଯାଇଛି, ଆଜି ନାଗମଣି ଛଡେଇ ନେଇଗଲେ ପଦ୍ମା। ଏ ନାଗମଣି ଛଡେଇ ନେଇଗଲେ କିଏ?
ହଁ।
ନା ମୋହିନୀ।
ହଁ,
ମୋହିନୀ ଯେତେବେଳେ ନାଗମଣି ଛଡେଇ ନେଇଗଲେ, ପଦ୍ମା ଚିତ୍କାର କରୁଛି,
ହେଲା କରୁଛେ।
ମା କବାଟ ଖୋଲ, ମା କବାଟ ଖୋଲ, ମତେ ଭାରି ଭୟ ଲାଗୁଛି।
ହଁ,
ପୁତ୍ରକୁ ରକ୍ଷା କରିପାରୁନି, ପୁଅଟି ଆଜି ମନ୍ଦିର ଭିତରେ ପଶି ଯାଇଛି, ଚିତ୍କାର କରୁଛି। ତେଣେ ଆଜ୍ଞା ଶୋଷକ ନାଗ ସ୍ୱାମୀଙ୍କ ଚତୁଃପାର୍ଶ୍ୱରେ ବେଡ଼େଇ ହେଇଯାଇଛି, ସ୍ୱାମୀକୁ ରକ୍ଷା କରିପାରୁନି
କି ପୁଅକୁ ରକ୍ଷା କରିପାରୁନି।
କି ପୁଅକୁ ରକ୍ଷା କରିପାରୁନି, ପୁଅ ଚିତ୍କାର କରୁଛି, ମା ମତେ
ମା ରକ୍ଷା କର, ମା ରକ୍ଷା କର, ମତେ ଭାରି ଭୟ ଲାଗୁଛି। ମା କବାଟ ଖୋଲ, ମା କୁଆଡେ ଗଲ, କବାଟ ଖୋଲ।
ଯେତେବେଳେ ରକ୍ଷା କର ରକ୍ଷା କର କହୁଛି ମା, ମନ ମା କାନ୍ଦି ପକାଉଛି, ଛାତି ଫାଟି ଯାଉଛି ମାର।
ପ୍ରଭୁଙ୍କୁ ଡାକିଦେଲା, କହିଲେ ଠାକୁରେ, ଯଦି ମୁଁ ପ୍ରକୃତରେ ସତୀ ନାରୀ ହୋଇଥିବି, ଯେବେ ମୁଁ ହୋଇଥିବି ସତୀ, ନ ପାଇବ ଏ କାଳ ରାତି, ନ ପାଇବ ଏ କାଳ ରାତି, ନ ମରିବେ ମୋର ପତି। ଯଦି ସତୀ ନାରୀ ହୋଇଥିବି, ମୁଁ ଅଭିଶାପ ଦେଉଛି, ରାତି କେବେ ପାଇବ ନାହିଁ, ମୋ ସ୍ୱାମୀ କେବେ ମରିବେ ନା।
ନା।
ବାପା ଯେତେବେଳେ କଥା ଆଜି ଅଭିଶାପ ଦେଇଛି ସତୀ ନାରୀ, ରାତି ପାଇଲା ନାହିଁ, ସକାଳ ହେଲା ନାହିଁ, ଦେବଲୋକରେ ଭାଳେନି ପଡ଼ିଗଲା।
ହେରା ନାଇଁ ବା।
କାହିଁକି ରାତି ପାଉନି? କାହିଁକି ରାତି ପାଉନି?
କାହିଁକି?
କାରଣ କଣ? ବାପା ହେ ମା, ଏହି ସମୟରେ ସର୍ବଦେବାଦେବୀ ଚାଲିଗଲେ ଆଜ୍ଞା। ଦେବର୍ଷି ନାରଦ ଚାଲିଗଲେ ନାରାୟଣଙ୍କ ନିକଟକୁ, ନାରାୟଣ ଚାଲିଗଲେ ବେଦପତି ବ୍ରହ୍ମାଙ୍କ ନିକଟକୁ। ଏ ରାତି କାହିଁକି ପାଉନି, କାହିଁକି ସକାଳ ହେଉନି? ନା ଅଭିଶାପ ଦେଇଛି ନାରୀ, ସତୀ ନାରୀ ଅଭିଶାପ ଦେଇଛି। କାହିଁକି ନା ମୋହିନୀ ନାଗମଣି ଛଡେଇ ନେଇଛି। ଏ କଥା ଯେତେବେଳେ ଶୁଣିଦେଲେ ବେଦପତି ବ୍ରହ୍ମା ଆଜ୍ଞା ଚାଲିଗଲେ ମୋହିନୀ ନିକଟକୁ, କହିଲେ ମୋହିନୀ, ନାଗମଣି ତମେ ଯଥାଶୀଘ୍ର ଦିଅ।
ନିକଟକୁ ଦିଅ।
ଯଦି ତମେ ନାଗମଣି ନ ଦେବ,
ହଁ
ଏ ବିଷ ଆଜି ସମୟ ହୋଇଯିବ।
ହଁ ହଁ।
ନା ନାଗମଣି ଦେବି ନାହିଁ। କାହିଁକି ନା ରାଜା ମୋ ଠାରେ ପ୍ରତାରଣା କରିଛନ୍ତି, ବିବାହର ପ୍ରଲୋଭନ ଦେଖାଇ ମୋ ଠାରେ ଏ ଛଳନା କରିଛନ୍ତି। ନା କଣ କଣ ଚାହଁ? ନା ରାଜା ମତେ ବିବାହ କରନ୍ତୁ। ନା ରାଜା ଏବେ ବିବାହିତ। ମୋହିନୀ ପ୍ରଭୁ ନାରାୟଣ କହିଦେଲେ, ମା ଆପଣମାନେ କୁହନ୍ତୁ ନନ୍ଦିଘୋଷ ପତାକାର ନାମ କଣ?
ଆମେ ତ ସହଜେ ମାଇପି ଜାତି, ଆମେ କି ଜାଣିବୁ ପଣା ସଂକ୍ରାନ୍ତି।
ବାବା ନନ୍ଦିଘୋଷ ପତାକାର ନାମ କଣ?
କିଏ ଜାଣି?
ସେଦିନ ନାରାୟଣ କହିଦେଲେ, ପ୍ରଭୁ ନାରାୟଣ କହିଦେଲେ, ମୋହିନୀ ତମ ପ୍ରେମ ହଉଛି ତିନି ପୁରରେ ପୂଜା ପାଇବ, ତମ ପ୍ରେମ ହଉଛି ଶାଶ୍ୱତ, ତମ ପ୍ରେମ ହଉଛି ପବିତ୍ର।
ହଁ, ପାଇବ। ତୁମ ପ୍ରେମ, ତୁମ ପ୍ରେମ ହଉଛି ଚିରନ୍ତନ।
ମୋହିନୀ ଯେତେବେଳେ ମୋ କଳି ଯୁଗରେ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେବି, ନନ୍ଦିଘୋଷରେ ରଥାରୋହଣ କରିବି, ହେ ମୋହିନୀ ତମେ ସେତେବେଳେ ମୋ ନନ୍ଦିଘୋଷ ପତାକା ହେବ, ନନ୍ଦିଘୋଷ ରଥର ପତାକା ହେବ।
ଓ ହଁ, ହେଲା ହେବି। ହଁ, କେବେ?
ତାହେଲେ ନନ୍ଦିଘୋଷ ପତାକାର ନାମ କଣ?
ଏଇଟା ମୁଁ କହିଦେବି।
ସେ ନନ୍ଦିଘୋଷ ପତାକାର ନାମ ହଉଛି ତ୍ରୈଲୋକ୍ୟ ମୋହିନୀ।
ତ୍ରୈଲୋକ୍ୟ ମୋହିନୀ। ମତେ ପଚାରନା, ମୁଁ କହିଦେବି।
କହିଲୁ,
ହଁ, ତ୍ରୈଲୋକ୍ୟ ମୋହିନୀ।
ନନ୍ଦିଘୋଷ ପତାକାର ନାମ ହଉଛି ତ୍ରୈଲୋକ୍ୟ ମୋହିନୀ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।